ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ମହାନ ପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ପବିତ୍ର ପର୍ବ। ତେଣୁ 12 ମାସରେ 13 ପର୍ବ। ଏ ଓଡ଼ିଆ ସଂସ୍କୃତି ଉତ୍କୃଷ୍ଟ କଳାର ଦେଶ, ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଆମର ଉତ୍କଳ। ତେଣୁ ଏହି ରାଜ୍ୟରେ ଆମର ବିଭିନ୍ନ ପ୍ରକାରର ପିଠା ପଣା, ଆମର କଳା, ଆମର ସଂସ୍କୃତି ସବୁକିଛି ମହାନ। ତେବେ ମଣିପୁର ଆଦର୍ଶ ବିଦ୍ୟାଳୟରୁ ଆସିଥିବା କୁନି କୁନି କଳାକାରମାନଙ୍କର ପାଦରେ ଆପଣ ଦେଖିଲେ ନୂଆଖାଇ ନୃତ୍ୟ। ତେବେ ଏହି କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ଭୈରବୀ ମହୋତ୍ସବ କମିଟି ତରଫରୁ ସ୍ୱାଗତ କରାଯାଉଛି ଶ୍ରୀଯୁକ୍ତ ବୁଦ୍ଧିସାଗର ମିଶ୍ର। ଶ୍ରୀଯୁକ୍ତ ବୁଦ୍ଧିସାଗର ମିଶ୍ର ପାଛୋଟି ଆଣିବେ କମିଟିର ବରିଷ୍ଠ ସଦସ୍ୟ ସୁକାନ୍ତ ଦାସ। କମିଟିର ବରିଷ୍ଠ ସଦସ୍ୟ ସୁକାନ୍ତ ଦାସ ଶ୍ରୀମାନ ବୁଦ୍ଧିସାଗର ମିଶ୍ରଙ୍କୁ ପାଛୋଟି ଆଣିବା ପାଇଁ ଅନୁରୋଧ କରାଯାଉଛି ଏବଂ କୋରିଓଗ୍ରାଫରଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ପ୍ରସାଦ ପଟରେ, ଏହି ଶିଳ୍ପୀମାନଙ୍କ ପ୍ରସାଦ ପଟରେ ଯାହାଙ୍କର ନିଖୁଣ ହାତ ରହିଛି, ସେ କୋରିଓଗ୍ରାଫରଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ପ୍ଲିଜ। କରତାଳି ମାଧ୍ୟମରେ ସ୍ୱାଗତ କରିବା ଆମର ଏହି କୁନି କଳାକାରମାନଙ୍କୁ, ଯୋଉ ପ୍ରତିଭାମାନଙ୍କର ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଇଥିଲା, ଆଜି ସେ ଭୈରବୀ ମହୋତ୍ସବ ଉପରେ ଶେଷ ରଜନୀରେ ସେମାନଙ୍କର ଚିତ୍ତାକର୍ଷକ ନୃତ୍ୟ ଆମକୁ ଆମନ୍ତ୍ରିତ କରିଛି। ତେଣୁ କଳାକାରମାନଙ୍କୁ ସମ୍ମାନିତ କରିବେ ବୁଦ୍ଧିସାଗର ମିଶ୍ର, ଶ୍ରୀଯୁକ୍ତ ବୁଦ୍ଧିସାଗର ମିଶ୍ର। ପାଛୋଟି ଆଣିଛନ୍ତି ଭାଇ ସୁକାନ୍ତ ଦାସ।